ଅଭିମନ୍ୟୁରେ ମୁଁ କାମ କରିଛି, ତାଙ୍କ ସେଠି ଗୀତ ବେଳେ ମୁଁ ନାଚିଥିଲି। ଡାଇରେକ୍ସନ୍ ଦେବାର ସୌଭାଗ୍ୟ ମିଳିଲା, ସେଇଟା ବହୁତ ବଡ଼ କଥା।
ମାନେ ସ୍ୱପ୍ନରେ ଭାବିନଥିଲି ତାଙ୍କ ହାତରେ ଆସି ପଞ୍ଚମ ମୁଁ କାମ କରିବି ବୋଲିକି।
ତାଙ୍କ ବଡ଼ିଟା ଏତେ ଫ୍ଲେକ୍ସିବୁଲ୍ କି ତାଙ୍କ ସହିତ କାମ କଲା ବେଳକୁ ଆମକୁ ଲାଗୁନି ଯେ ସେ ନୂଆ କାମ କରୁଛନ୍ତି। ଆମକୁ ଲାଗୁଛି ସେ ଯେମିତି 10-15ଟା ସିନେମା କରିସାରିଛନ୍ତି ଆଗରୁ। ଗୋଡ଼ ଉଠେଇକିରି ଆଉ ଗୋଟେ ଗୋଡ଼ ମାରିବାକୁ ହେଲେ 10ଟା ଟେକ୍ ଯିବା କଥା, ସେ ୱାନ୍ ଟେକ୍ରେ ଓକେ କରୁଛନ୍ତି।
ଆଜି ଆମର ସୁଟିଂ ସେଟ୍ରେ ପହଞ୍ଚିଛେ ଆମର କାଶୀ ବିଶ୍ୱନାଥର, ଆଉ ସାଙ୍ଗେ ପୂର୍ବ ଓଡ଼ିଶାରୁ ଆସିଛନ୍। ଆପଣମାନେ ଦେଖୁଥିବେ ଫାଇଟର ମାନେ ଅଛନ୍, ତାର ସାଙ୍ଗେ ଆମର ଆକ୍ସନ୍ ଡାଇରେକ୍ଟର ଅଛନ୍ ଚିଣ୍ଟୁ ସାର୍। ତାଙ୍କର ପହଲା କାମ ଆଜି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଆମର ପାୱାର ଷ୍ଟାର ଉମାକାନ୍ତ ବାରିକଦା ଆଉ ଭକ୍ତ ପ୍ରସାଦ ବାରିକଦା ନେଇକରି ଆସୁଛନ୍ ବହୁତ ଜଲ୍ଦି କାଶୀ ବିଶ୍ୱନାଥ। ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଜୋରସୋରରେ ସୁଟିଂ ଚାଲିଛେ। ଆମର ଆକ୍ସନ୍ ଡାଇରେକ୍ଟର ଅଛନ୍, ତାଙ୍କର ସାଙ୍ଗେ କିଛି କାଶୀ ବିଶ୍ୱନାଥ ଫିଲ୍ମ ନେଇକରି ଚର୍ଚ୍ଚା କର୍ମା। ସାର୍, ସମ୍ବଲପୁର ମ୍ୟାଟ୍କେ ସ୍ୱାଗତ ଆଉ ସମ୍ବଲପୁର ଇଣ୍ଡଷ୍ଟ୍ରିକେ ସ୍ୱାଗତ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର।
କେନ୍ତା ଅଛନ୍ ସାର୍?
ବହୁତ ଭଲ।
ତ ସମ୍ବଲପୁରୀ ଫିଲ୍ମ କାଶୀ ବିଶ୍ୱନାଥରେ ଆପଣ କାମ କରୁଛନ୍, ସୁଟିଂ ସେଟ୍ରୁ କାଣା ଏକ୍ସପିରିଏନ୍ସ ସେୟାର କରିବେ?
ହଁ, ପ୍ରଥମତଃ ଭକ୍ତ ଭାଇ ଧନ୍ୟବାଦ ଦେବି, ଯିଏ ଆମକୁ ଡାକିଥିବାରୁ। ପଶ୍ଚିମ ଓଡ଼ିଶା ପ୍ରଥମ ସିନେମା ଆମେ କରୁଛୁ। ଆଉ ଉମା ଭାଇ, ଉମାକାନ୍ତ ଦାଦା ନାଁ ଶୁଣିଥିଲି ଆଗରୁ ବି। ଅଭିମନ୍ୟୁରେ ମୁଁ କାମ କରିଛି, ତାଙ୍କ ସେଠି ଗୀତ ବେଳେ ମୁଁ ନାଚିଥିଲି। ଆଜି ତାଙ୍କ ସାଙ୍ଗରେ କାମ କରି ବହୁତ ଭଲ ଲାଗୁଛି। ଆଉ ମାନେ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ଭଲ ଲୋକ ଆଉ କୋଅପରେଟିଭ୍, ଯାହା କହିଲେ ଶୁଣୁଛନ୍ତି। କହିଲେ ଆପଣ ଯେମିତି ଆମେ ସେମିତି କରିବୁ, ସେ କଥା ଶୁଣି କାମ କରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି।
ସୁଟିଂ ସେଟ୍ରେ ଏବେ ଯେନ୍ଟାକି ଉମାଦାର ଫାଇଟିଂ ସିନ୍ ଚାଲିଥିଲା, ଆପଣଙ୍କର ଟିମ୍ ବି ଅଛନ୍, ତ ସିନ୍ ମାନେ ଦେଖବୁ ବହୁତ ମାନେ ରିକ୍ସି ଥିଲା, ତ ସେ ସବୁ କେନ୍ତା କମ୍ପୋଜିସନ୍ କରିଥିଲେ ତାଙ୍କର ସାଙ୍ଗେ?
ହୁଁ। ହଁ, ତାଙ୍କ ସାଙ୍ଗରେ କମ୍ବିନେସନ୍, ସିଏ କହିଲେ ମୁଁ କିଛି କିଛି ଜାଣିଛି ଫାଇଟ୍ ବିଷୟରେ। ତ ଫାଇଟ୍ ବିଷୟରେ କ'ଣ କହିବି, ଉମାଦା ଭଲ ଆକ୍ସନ୍ କରୁଛନ୍ତି। ଆଉ ପିଲାମାନେ ବି କାଲି ଟିକେ ଟିକେ ଇଞ୍ଜର୍ଡ଼ ହେଇଛନ୍ତି। ଆଉ ଆଜି ପୁଣି ଫାଇଟ୍ ହେବ ଆଉ ଥରେ। ଆଜି ଉମାଦା ଡିସ୍କୋ ଆଉ ସୋଲୋ ଫାଇଟ୍ ସବୁ ଅଛି। ଆଜି ବର୍ଷାରେ ପୁଣି ଫାଇଟ୍ ହେବ, ସିଏ ଆଉ ଟିକେ ଅଲଗା ପ୍ରକାର ଦେଖାଯାଉଛି ଆପଣଙ୍କୁ। ଆପଣ ଦେଖିଲେ ଜାଣିପାରିବେ। ଆପଣ ସିନା ଘରେ ଦେଖୁଛନ୍ତି, କିନ୍ତୁ ଫାଇଟ୍ ବହୁତ ରିସ୍କ କାମ। ରୋପ୍ରେ ଉଡ଼ିକି ପଡ଼ିବେ, ତଳେ ପଡ଼ିବେ, ଏସବୁ ରିସ୍କ କାମ।
ତ ଆପଣମାନେ ସମସ୍ତେ ତ ଅନସ୍କ୍ରିନ୍ ଦେଖସନ୍, ଆଉ ଏଇମାନେ ହଉଛନ୍ ଯେନ୍ମାନେ କି ମାନେ ପର୍ଦ୍ଦା ପଛର ରିଅଲ୍ ହିରୋ ମାନେ, ଯେନ୍ମାନେ କି ମାନେ ଆପଣ ଯେନ୍ ଫାଇଟ୍ ସିନ୍ ମାନେ ଦେଖୁଛନ୍, ସେ ସବୁର ରିଅଲ୍ ହିରୋ ମାନେ। ତ ଆଜି ଉମା ଦାସ ସାଙ୍ଗେ ଫେର୍ ଥରେ କାମ କରୁଛନ୍, ତ ଆପଣ ତ ଅଭିମନ୍ୟୁ ଫିଲ୍ମରେ କରିଥିଲେ, ତ ଆଜି କେନ୍ତା ଲାଗୁଛି ତାଙ୍କର ସାଙ୍ଗେ ଫେର୍ ଥରେ ଗୋଟେ ଫିଲ୍ମରେ କାମ କରୁଛନ୍?
ହଁ, ମୁଁ କରିଥିଲି। କାମ କ'ଣ, ତାଙ୍କୁ ଡାଇରେକ୍ସନ୍ ଦେବାର ସୌଭାଗ୍ୟ ମିଳିଲା, ସେଇଟା ବହୁତ ବଡ଼ କଥା। ଆଗରୁ ତାଙ୍କ ସାଙ୍ଗରେ ନାଚିଥିଲୁ ସେ ଗୀତରେ, ରୋଇ ଇଲିଶି ବାହାଘର, ସେ ଗୀତରେ ନାଚିଥିଲୁ ଆମେ। ସେଥିରେ ଭିଲିଆନ୍ ସାଙ୍ଗରେ କାମ କରୁଥିଲୁ, ଆଜି ଫାଇଟ୍ କରୁଛୁ ଆଉ ଆଜି ଡାଇରେକ୍ସନ୍ ଦେଉଛୁ ଆଉ।
ତ ଗୋଟେ ଫାର୍ଷ୍ଟ ସମ୍ବଲପୁରୀ ଫିଲ୍ମ ଯେନ୍ଟାକି ଆକ୍ସନ୍ ଫିଲ୍ମ, ଏଇଟା ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ପହିଲା ଫିଲ୍ମ, ଆଉ ଯେନ୍ଟାକି ଥିଏଟର ଲାଗି କାମ ହେଉଛି, ତ ଇତାର ଉପରେ ଆପଣଙ୍କୁ କାଣା ହବ?
ହଁ ହଁ, ଆଚ୍ଛା। ହୁଁ। ମୋତେ ଲାଗୁଛି ବହୁତ ଫିଲ୍ମ ବହୁତ ଭଲ ଚାଲିବ ଆଉ ଲୋକଙ୍କ ରେସ୍ପନ୍ସ ବହୁତ ଭଲ ଆସିବ। ଆପଣମାନେ ଆସନ୍ତୁ, ଫିଲ୍ମ ଦେଖିବେ।
ତ ଏବେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଦା ସାଙ୍ଗେ ଫାଇଟ୍ ଚାଲିଥିଲା, ଆଉ ସେ ଇଞ୍ଜୁରି ବି ହେଇଥିଲେ। ଆଉ ତ ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ହେଉଛି ନାଗା, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଉମାଦାଙ୍କ କାମରେ ଯେହେତୁ ତାଙ୍କ ହାତରେ ଶୁଣିଥିଲି ଆଗରୁ ଅନେକ ଆଲବମ୍ କରନ୍ତି ଆଉ ୟୁଟ୍ୟୁବରେ କାମ କରନ୍ତି ଆଉ ସଙ୍ଗୀତ ବି ଅଛନ୍ତି। ଯେହେତୁ କେବେ ଦେଖିନଥିଲି, ତାଙ୍କ ହାତରେ ଆସି ନିଜେ କାମ କରୁଛି, ଫିନିଶ୍ କରୁଛି, ବହୁତ ସୌଭାଗ୍ୟ ପାଉଛି। ମାନେ ସ୍ୱପ୍ନରେ ଭାବିନଥିଲି ତାଙ୍କ ହାତରେ ଆସି ପଞ୍ଚମ ମୁଁ କାମ କରିବି ବୋଲିକି। ଯାହା ହଉ, ଉମା ଭାଇକି ମୋ ଧନ୍ୟବାଦ।
ତ ସେ ବି ଇଞ୍ଜୁରି ହେଇଥିଲେ, ତାଙ୍କର ହାତ କାଲି ବହୁତ ଜୋରରେ ବାଜିଥିଲା। ଆପଣମାନେ ଫାଇଟ୍ ଦେଖସନ୍ ଅନସ୍କ୍ରିନ୍, କିନ୍ତୁ ସେ ପର୍ଦ୍ଦା ପଛେ ବି ତାଙ୍କର ହାର୍ଡ଼ୱାର୍କକେ ଆପଣମାନେ ଆଜି ଚେଷ୍ଟା କରୁଛନ୍ ତାଙ୍କର ସାଙ୍ଗେ କିଛି ଚର୍ଚ୍ଚା କରବାର୍ ଲାଗି। ତ କାଣା କହିବେ ଆଜି ସୁଟିଂ ସେଟ୍ରୁ?
ଭଲ ସିନ୍ କରିବାକୁ ହେଲେ ତ ତା ପଛରେ କଷ୍ଟ ବହୁତ ଅଛି, ଆଉ କଷ୍ଟ ତ କରିବାକୁ ପଡ଼ିଛି। କାଲି ସିନ୍ ବେଳେ ହାତ ବି ଟିକେ ଇଞ୍ଜୁର୍ଡ଼ ହେଇଥିଲା। ଆମର ବଡ଼ ଭାଇ ହେବେ ମଣ୍ଟୁ ଭାଇ, ତାଙ୍କର ବି ହାତ ଟିକେ ବାଜିଥିଲା। ଆଉ ପରିଶ୍ରମ ବହୁତ ହେଉଛି। ଆକ୍ସନ୍ ମାଷ୍ଟର ଛୋଟ ମୋଟ ତ ଇଞ୍ଜୁର୍ଡ଼ ହେବ। ଗୋଟେ ଭଲ ସିନ୍ କରିବାକୁ ହେଲେ ତ ହାତ ବି ଟିକେ ଟିକେ ବାଜିବ। ତ କିଛି ଭଲ ମାନେ କିଛି ଇଏ ନାହିଁ। ମେନ୍ କଥା ହେଲା ଭଲ ସିନ୍ଟା ଆସିବା ଦରକାର। ଆଉ ମୋ ସାଙ୍ଗରେ ଫାର୍ଷ୍ଟ ଟାଇମ୍ କାମ କଲୁ, ବହୁତ ଖୁସି ଲାଗୁଛି।
ପହଲା ସମ୍ବଲପୁରୀ ଫିଲ୍ମ ଉମାକାନ୍ତ ବାରିକ ଦ୍ୱାରା ଆସୁଛି ଯେନ୍ଟାକି ଥିଏଟରରେ ଲାଗ୍ବା, ତ ଫିଲ୍ମକେ ନେଇକରି ଆପଣଙ୍କର ଏକ୍ସପିରିଏନ୍ସ କାଣା?
ଜୟ ଜଗନ୍ନାଥ। ମୁଁ ମଣ୍ଟୁ। ତ ପ୍ରଥମ କଥା ହେଉଛି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛୁ ସମ୍ବଲପୁର ଫିଲ୍ମରେ। ଏଥିରେ ଲିଡ଼୍ କରୁଛନ୍ତି ଉମା ସାର୍। ଆମେ ତାଙ୍କର ଆଗରୁ ବହୁତ ଆଲବମ୍ ଦେଖିଛୁ ବା ବହୁତ କିଛି ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିଛୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଛି ଆମକୁ। ଆମେ ଆସିଛୁ ଚିଣ୍ଟୁ ଭାଇ, ମୁଁ, ନାଗା ଭାଇ ଆଉ ସଞ୍ଜୀବ, ଆମେ ଚାରିଜଣ ଆସିଛୁ। ତ ମେନ୍ କଥା ହେଉଛି ସିଏ ସଙ୍ଗୀତ କରନ୍ତି। ତାଙ୍କ ବଡ଼ିଟା ଏତେ ଫ୍ଲେକ୍ସିବୁଲ୍, ଯାହାଫଳରେ କି ତାଙ୍କ ସହିତ କାମ କଲା ବେଳକୁ ଆମକୁ ଲାଗୁନି ଯେ ସେ ନୂଆ କାମ କରୁଛନ୍ତି, ମାନେ ହିରୋ କରୁଛନ୍ତି ସିନେମାରେ। ଆମକୁ ଲାଗୁଛି ସେ ଯେମିତି 10-15ଟା ସିନେମା କରିସାରିଛନ୍ତି ଆଗରୁ। ଆଜି ହେଉଛି 2 ଦିନ, ଫାର୍ଷ୍ଟ ଦିନ କାଲି କାମ ହେଇଥିଲା, ଆଜି ସେକେଣ୍ଡ ଦିନ। ତ ବହୁତ ମାନେ ଏତେ ତାଙ୍କ ବଡ଼ି ଫ୍ଲେକ୍ସିବୁଲ୍, ସେ ଗୋଡ଼ ଉଠେଇକିରି ଆଉ ଗୋଟେ ଗୋଡ଼ ମାରିବାକୁ ହେଲେ 6ଟା 10ଟା ଟେକ୍ ଯିବା କଥା, ସେ ୱାନ୍ ଟେକ୍ରେ ଓକେ କରୁଛନ୍ତି। ତ ସେଇଟା ଖୁସି ଲାଗୁଛି। ତାପରେ ଦେନ୍ ଏଠି ବି ଇଏ ମାହୋଲ ବି ଅଲଗା ପ୍ରକାର। ଆଉଟଡୋର୍ ସୁଟିଂ ଚାଲିଛି, ଲାଗୁନି ଆଉଟଡୋର୍ ସୁଟିଂ ଚାଲିଲା ଭଳିଆ। ପାହାଡ଼, ପର୍ବତ, ଝରଣା ଏଠି ବହୁତ କିଛି ଅଛି। ଯାହା ହଉ, ଦେଖାଯାଉ। କିନ୍ତୁ ଏଥିରେ ଭଲ ଆକ୍ସନ୍ ଅଛି, ଷ୍ଟୋରି ବି ଅଛି, ବହୁତ କିଛି ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ ଏ ଫିଲ୍ମ କ'ଣ ହେଇଛି ଆଉ କେମିତି ହେଇଛି। ଜୟ ଜଗନ୍ନାଥ।
ତ ଦେଖିଲେ ତ, ଆମର ପୂର୍ବ ଓଡ଼ିଶାରୁ ଆସିଛନ୍ ଚିଣ୍ଟୁ ସାର୍ ଆଉ ଭାଇମାନେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍। ଆଉ ପହଲା କରି ତାଙ୍କର ସମ୍ବଲପୁରୀ ଫିଲ୍ମରେ କାମ କରୁଛନ୍ ଉମାଦା ଭକ୍ତ ପ୍ରସାଦ ବାରିକ ଦାସ ସାଙ୍ଗେ। ତ ସମସ୍ତେ ଆମର କାଶୀ ବିଶ୍ୱନାଥ ଫିଲ୍ମକେ ସପୋର୍ଟ କରୁନ୍।